ଜିଏସଟି ଫାଙ୍କିବାକୁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ୪ ଜଣ ଗିରଫ। ଏହି ଜିଏସଟି ଠକେଇରେ ସମ୍ପୃକ୍ତ ୪ ଜଣଙ୍କୁ ସିବିଆଇ ଗତକାଲି ଗିରଫ କରିଛି। ଏମାନଙ୍କ ମଧ୍ୟରେ ସେଞ୍ଚୁରିୟାନ କଲେଜର ଜଣେ ଆକାଉଣ୍ଟାଣ୍ଟ ଓ ୩ ଜଣ ଜିଏସଟି କର୍ମଚାରୀ ରହିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ସିବିଆଇ ଏମାନଙ୍କ ଉପରେ ନଜର ରଖୁଥିଲା। କଲେଜର ଜିଏସଟି ଅର୍ଥରେ ହେରଫେର କରିବାକୁ ଗତକାଲି ଆକାଉଣ୍ଟାଣ୍ଟ 10 ଲକ୍ଷ ଟଙ୍କା ନେଇ ଏହି ୩ ଜିଏସଟି କର୍ମଚାରୀଙ୍କୁ ଦେଉଥିବା ବେଳେ ସିବିଆଇ ଏମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଛି। ଏମାନଙ୍କ ଘର ସମେତ ଅଫିସରେ ମଧ୍ୟ ସିବିଆଇ ଆଜି ଚଢ଼ଉ କରିଛି। ଗତକାଲି ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଏମାନଙ୍କ ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି।
Officially, we didn't get any information yet, right? So once we get it, we will be able to know it, right?
Sir, is there departmental action will be taken against him?
No, first let us get the information. No? Officially, if we get the information, then I think we will take whatever action we will take.
sir, एक बात है कि आप जीएसटी ऑडिट कर रहे हैं, लेकिन आपके स्टाफ उसी केस में इन्वॉल्व हो रहे हैं। ये कितना शर्मनाक बात है।
ऐसा नहीं है। अरे अभी देखिए, पहले हम लोगों को तो इन्फॉर्मेशन तो मिलने दीजिए ना।
इन्फॉर्मेशन तो 4 आदमी आपका अरेस्ट हुए हैं सुपरिटेंडेंट।
आ जाएगा, आ जाएगा, आ जाएगा, आ जाएगा, आ जाएगा, then I will come.
Sir, वो रिलेशन क्या था उन लोगों के बीच में जो 10 लाख का डील हो रहा था?
अरे भाई, देखिए देखिए, मैं बोल रहा हूँ ऑफिशियली हम लोग मिलेगा इन्फॉर्मेशन जब भी मिलेगा।
सर, आपके तरफ से इंटरनली कुछ इंक्वायरी किया जाएगा?
Surely, why not.
Sir, क्या किया जाएगा?
किस बारे में इंक्वायरी होगा?
अरे वो एक बार इंफॉर्मेशन आएगा उसके बाद ही तो हमको पता चलेगा।
सर, ये जो तीनों लोग जो अभी अरेस्ट हुए हैं, उन लोगों का काम क्या था, खाली बताइए।
अरे अभी देखिए, मैं
उन लोग क्या काम कर रहे थे बताइए, ये नहीं हम
Sir, nature of the job, sir, nature of the job, sir.
अभी ये देखिए इतना इतना हम लोग please please please.
ଦେଖନ୍ତୁ ଯେ graft cases, bribery, corruption ଏ ଦେଶରେ ଗୋଟେ ନୀତିଦିନିଆ କଥା ହେଇଗଲାଣି ଏବଂ ଯେଉଁ ସଂସ୍ଥାକୁ ଯେତିକି ପାୱାର ଦିଆଯାଉଛି, କରପସନ୍ ସେଇ ପ୍ରୋପୋର୍ସନ୍ରେ ଦେଖାଦେଇଛି। ଜିଏସଟି ଗୋଟେ major source of income for the government. ଗଭର୍ଣ୍ଣମେଣ୍ଟର entire indirect income GST ମାଧ୍ୟମରେ ଆସୁଛି ଏବଂ ସେଥିରେ ଅନେକ ଗୁଡ଼ିଏ ପ୍ରୋଭିଜନ୍ ଅଛି, ଅନେକ ଗୁଡ଼ିଏ କନଫ୍ୟୁଜନ୍ ଅଛି। ଯାହା ଦେଖାଯାଉଛି, ଏଇ କନଫ୍ୟୁଜନ୍ର ଫାଇଦା ନେବା ପାଇଁ କିଛି ସଂସ୍ଥା ଚେଷ୍ଟା କରୁଛନ୍ତି ଏବଂ ବହୁତ ସମୟରେ ଏଇ ଅଫିସରମାନେ ତାଙ୍କ ସଲାସୁତୁରାରେ କିଛି ଜିଏସଟି ଲସ୍ ହେଉଛି ଏବଂ ବହୁତ ସମୟରେ ସେମାନେ ଏ ସଂସ୍ଥାମାନଙ୍କୁ ଗୋଟେ କୋଅର୍ସିଭ୍ ମେଥଡ଼ ମଧ୍ୟ ଆଡ଼ପ୍ଟ କରୁଛନ୍ତି ଏବଂ ଯେହେତୁ ଏଇଟା ଗୋଟେ ନୂଆ ଲ, ସେଇ ତାର ଫାଇଦା ନେଇକି ଅନେକ କରପସନ୍ କେସେସ୍ ସାମ୍ନାକୁ ଆସୁଛି ଏବଂ ଏହାର ନିରାକରଣ ନିହାତି ଦରକାର। ଆମର ଜିଏସଟି କଲେକ୍ସନ୍ ବଢ଼ିବା ଦରକାର। ଜିଏସଟି କଲେକ୍ସନ୍ର ସ୍କୋପ୍ ଅନେକ ଅଛି। ଆପଣ ଦେଖିଥିବେ, ରାଉରକେଲା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଗୁଡ଼ିଏ କେସ୍ ଧରାପଡ଼ିଛି। ଆହୁରି ସାରା ଭାରତରେ ଆପଣ ଯଦି ଦେଖିବେ, ଯାହା ଇନଫର୍ମେସନ୍ ଆସୁଛି, ଏମିତିଆ ବହୁତ କେସ୍ ଅନନୋଟିସ୍ ହେଇକି ଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।